उसका घर में उसी सिस्टम नहीं है, इसलिए हॉस्पिटल में रह रहा है। उसका कोई भी साइन सिम्टम नहीं है, वो कोरोना I mean positive भी नहीं है। उसका खाली हमारा हॉस्पिटल में खाली क्वारंटाइन में रखा गया है। हमारा खाली इंपॉर्टेंट है उसका यदि हम केयर करते हैं तो हमको हर चीज़ अगर उसका मीन जो भी हो गया आप लोगों को बोला, उसी टाइम हमको कैसे हाथ धोना है उसी हिसाब से हमको आपको बोलूँगा। नेक्स्ट स्लाइड देखो, ये प्ले करो तो वीडियो एक मैं आपको लोगों को दिखा रहा हूँ। ତାମାନେ ଆମେ ଯେତେବେଳେ ଛିଙ୍କୁଛୁ, ଆମର ମୁଖ୍ୟତଃ ଆମେ ହ୍ୟାଣ୍ଡକର୍ଚିଫ ବ୍ୟବହାର କରିବା କିମ୍ବା ଆମର ଯଦି ମାସ୍କ ଅଛି ସେଇ ମାସ୍କ ବି ହେବା କଥା। ଓକେ, ଯଦି ଆମେ ଛିଙ୍କି ଦେଲା ମାନେ ଅନ୍ୟ ଲୋକକୁ ସଂକ୍ରମିତ ଚାନ୍ସେସ୍ ରହୁଛି। ଓକେ, ନେକ୍ସଟ। ଓକେ, ତାହେଲେ ସଚେତନ ରୁହନ୍ତୁ, କରୋନା ଭୂତାଣୁ ସଂକ୍ରମିତରୁ ସୁରକ୍ଷିତ ରୁହନ୍ତୁ। ତାହେଲେ ମନେ ରଖନ୍ତୁ, ହାତକୁ ସାବୁନରେ ଭଲ ଭାବରେ ବାରମ୍ବାର ଧୁଅନ୍ତୁ। କେମିତି ଧୋଇବା ମୁଁ ଆପଣଙ୍କୁ ବତେଇଦେବି। ତାପରେ ପାଇଖାନା ବ୍ୟବହାର କରନ୍ତୁ, ସବୁବେଳେ ପାଇଖାନା ବ୍ୟବହାର କରନ୍ତୁ, ଖୋଲା ମଇଦାନରେ ଝାଡ଼ା ପରିଷ୍କାର କରିବେ ନାହିଁ। ନେକ୍ସଟ ହେଲା, ଅସୁସ୍ଥ ବ୍ୟକ୍ତି ସେବା ପୂର୍ବରୁ କିମ୍ବା ପରେ ହାତ ସଫା କରନ୍ତୁ। ଆପଣ ଯଦି ପେସେଣ୍ଟ ପାଖକୁ ଯାଉଛନ୍ତି, ତା ଆଗରୁ ଆପଣଙ୍କୁ ହାତ ଧୋଇବା ନିହାତି ଜରୁରୀ। କିମ୍ବା ପେସେଣ୍ଟ କେୟାର ଦେଲେ ବା ରୋଗୀକୁ କେୟାର ଦେଲେ ବା ଯତ୍ନ ଦେଲେ, ତାପରେ ଆପଣ କେମିତି ହାତ ଧୋଇବେ ସେ ବାବଦରେ ଆପଣଙ୍କୁ ବତେଇବି। ନେକ୍ସଟ ହେଲା, ରାନ୍ଧିବା ପୂର୍ବରୁ, ଖାଇବା ପୂର୍ବରୁ, ଖାଦ୍ୟ ପ୍ରସ୍ତୁତ ପରେ ଆପଣ ଖାଇବା ପୂର୍ବରୁ ବି ହାତ ଧୋଇବେ କିମ୍ବା ଖାଇବା ପରେ ବି ଧୋଇବେ। ଆଉ ଖାଦ୍ୟ ରାନ୍ଧିବା ବେଳେ ବି ଆପଣଙ୍କୁ ହାତ ଧୋଇବା ନିହାତି ଜରୁରୀ। ଯେଉଁ ପ୍ରକାର ପନିପରିବା ଆପଣ ଆଣୁଛନ୍ତି ବଜାରରୁ, ମାର୍କେଟରୁ, ସେଟା ଆମେ ଭଲ ଭାବରେ ନିହାତି ଧୋଇବା ଜରୁରୀ ଅଟେ। ନେକ୍ସଟ ହେଲା, ଯଦି ଆପଣଙ୍କର ଜ୍ୱର, କାଶ, କଫ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସେ ବାବଦରେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଏଇ ପ୍ରକାର ଯଦି ଅସୁବିଧା ଦେଖାଯାଏ। ଓକେ, ନେକ୍ସଟ। ଓକେ, ଆମ ହସ୍ପିଟାଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ମାସ୍କ ଦିଆହେଇଛି। ସର୍ଜିକାଲ ମାସ୍କ ପାଇଛନ୍ତି ଆପଣମାନେ, କପଡ଼ାର କ୍ଲଥ୍ ମାସ୍କ ବି ପାଇଛନ୍ତି। ଓକେ, ତାପରେ ହ୍ୟାଣ୍ଡ କର୍ଚିଫ ବି ଆପଣ ବ୍ୟବହାର କରିପାରିବେ। ଯଦି ପେସେଣ୍ଟ ପାଖକୁ ଯାଉଛନ୍ତି, ସେଟାକୁ ତ ଆପଣ ବ୍ୟବହାର କରିପାରିବେ। ଆପଣ ସର୍ଜିକାଲ ମାସ୍କ ହେଲା କି କପଡ଼ାର ମାସ୍କ ହେଲା କି କ୍ଲଥ୍ ମାସ୍କ ହଉ, ସେଟାକୁ ବି ଆପଣ ବ୍ୟବହାର କରିପାରିବେ। ଓକେ, ସବୁବେଳେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ହାତ ଧୋଇବା। ଓକେ, ଯଦି ଆମେ ପେସେଣ୍ଟକୁ କେୟାର ଦେଉଛୁ, ତାମାନେ ଆମେ ସାବୁନରେ ଧୋଇବା। ଓକେ, ନର୍ମାଲି ଆମେ କୌଣସି ସର୍ଫେସକୁ ଆମେ ଯଦି ଟଚ୍ କରୁଛୁ, ତ ସେଟା ଯଦି ଆମ ପାଖରେ ସ୍ପିରିଟ୍ ଅଛି ଆମେ କରିବା। ସ୍ପିରିଟ୍ ଏତିକି ନାହିଁ ଯେ ତାମାନେ ସମସ୍ତେ ସବୁବେଳେ ପ୍ରକାର ସବୁ ତାମାନେ ସ୍ପିରିଟ୍ ସବୁବେଳେ ଆପଣ ୟୁଟିଲାଇଜ୍ କରିପାରିବେ, ସେତେ ତାମାନେ ସ୍ପିରିଟ୍ ବି ଆଭେଲେବୁଲ୍ ହେଇପାରେ। ତାହେଲେ ଆମ ସବୁବେଳେ ମୁଖ୍ୟ ଲକ୍ଷ୍ୟ ହେବା କଥା କେମିତି ହାତ ଧୋଇବା ନିହାତି ଜରୁରୀ ଅଟେ। Okay, next. Okay, next. Okay, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତାହେଲେ ଆମେ ଯେତେବେଳେ ହାତ ଧୋଉଛୁ, ତାହେଲେ ଏଇଟା ହେଲା ଆପଣ ଯେତେବେଳେ ପାଣିଟାକୁ ଟ୍ୟାପଟାକୁ ଅନ୍ କରିଦେଲେ, ଏଇ ପାପୁଲି ମାନେ ଏଇଟା ହେଲା ମାନେ ଲେଫ୍ଟ ସାଇଡ୍ ହେଲା, ଏଇଟା ହେଲା ରାଇଟ୍ ସାଇଡ୍ ହେଲା, ମାନେ ଡେବ୍ରି ଆଉ ଭୁଜନି। ଓକେ, ଆପଣ ପାଣିଟାକୁ ନେଲେ, ଏମିତିକା ଟିକେ ତାମାନେ ଘର୍ଷଣ କଲେ ବା ଟିକେ ତାକୁ ରଗଡ଼ି ଦେଲେ, ତାପରେ ସାବୁନ ନେଲେ କିମ୍ବା ଯଦି ଆପଣଙ୍କ ପାଖରେ ଯଦି ଡେଟଲ ଅଛି, ଡେଟଲ ସାବୁନ ଅଛି କିମ୍ବା ଡେଟଲ ଯେଉଁ ଆମର ଲିକ୍ୱିଡ଼ ଆସୁଛି, ତାକୁ ଟିକେ ଦେଲେ, ଏଟାକୁ ତାମାନେ ଲେଫ୍ଟ ସାଇଡ଼ର ପାପୁଲି ସହିତ ରାଇଟ୍ ସାଇଡ଼ର ପାପୁଲିକୁ ଘର୍ଷଣ କରିବେ। ଓକେ, 5, 1, 2, 3, 4, 5। Okay, minimum 5 second. Okay, next ହେଲା, ତାପରେ ଆପଣ ଏଇଟା ହେଲା ଲେଫ୍ଟ ସାଇଡ୍, ମାନେ ଯେଉଁଟା ଡେବ୍ରି କହୁଛୁ, ତାର ତାମାନେ ଉପର ସର୍ଫେସରେ ସହିତ ଆମେ ରାଇଟ୍ ସାଇଡ଼ର ଉପର ସର୍ଫେସକୁ ଘୋଡ଼ା। 1, 2, 3, 4, 5, 5 ସେକେଣ୍ଡ ହେଲା। ତାପରେ ଠିକ୍ ସେନ୍ତା ଭୁଜନି ସାଇଡ଼ର 1, 2, 3, 4, 5 ହେଲା। ଫାର୍ଷ୍ଟଟା କଲ, ତାପରେ ନେକ୍ସଟଟା କଲ, ଯଦି ଡେବ୍ରି କରୁଛ ହେଲେ ଭୁଜନି କଲ ହେଲା। ତାପରେ ନେକ୍ସଟ 1, 2, 3, 4, 5। ଓକେ ହେଲା। ନେକ୍ସଟ ତାପରେ ଏମିତି ନେକ୍ସଟ ଷ୍ଟେପ୍ ଏଇଟା। ଓକେ, ଯଦି ଆମେ ଲେଫ୍ଟ ଯଦି ଗୋଟେ ଡେବ୍ରି ସାଇଡ୍ ହେଲା, ଏଇଟା ଭୁଜନି ହେ, ତାମାନେ ଆମେ ଡେବ୍ରି ଉପରେ ଭୁଜନି ଦେବା, ନଖକୁ ଟାଣି ଦିଅ। ଓକେ, ଏଥିରେ ବି 1, 2, 3, 4, 5 ବୁଝିଲା। ଠିକ୍ ସେନ୍ତା ଏଇଟା ବି 1, 2, 3, 4, 5 ହେଲା। ତାପରେ ଆପଣ ପଳେଇ ଆସିଲେ, ବୁଢ଼ା ଆଙ୍ଗୁଳି ରହିଗଲା, बाकी तो हमारा चार अंगुली हो गया, फिंगर हो गया, हमारा तो ये थंब रह गया ना, इसीलिए इसको हमको भी जरूरी करना है, इसके लिए उसके बाद करना है। ओके, नेक्स्ट ये अगर लेफ्ट हो गया तो उसके बाद राइट।
उसके बाद हमारा जो रह गया नेल जो रह गया, ନଖ ବର୍ତ୍ତମାନ ରହିଗଲା, ସେ ନଖକୁ ଆମକୁ କରିବାର ଜରୁରୀ ନିହାତି। ତାହେଲେ ସେ ନଖକୁ ଆମେ ଏମିତି ଏମିତିକା ବି କରିପାରିବା, ଓକେ, କିମ୍ବା ଏମିତି ଏମିତିକା ବି କରିପାରିବା, ବୁଝିପାରିଲ? ଓକେ, ଯଦି ଡେବ୍ରି କରୁଛ, ଭୁଜନି କରିବା ବି ନିହାତି ଜରୁରୀ। ତାପରେ ଆପଣ ଧୋଇଦେଲେ, ଓକେ, ତାପରେ ଆପଣ ଟ୍ୟାପରେ ହାତ ଧୋଇଦେଲେ, ତାପରେ ସେଟାକୁ ଏମିତି ରଖିବା। ଓକେ, କୌଣସି ପ୍ରକାର ଆମକୁ ମନେକର କପଡ଼ା ଆମ ପାଖେ ରୁମାଲ ଅଛି, रुमाल तो बार बार हम यूज कर रहे हैं ना, उसको फिर लाएंगे, वो फिर एक बार फिर वो इन्फेक्ट माने इनफेक्टेड हो जाए और ଆଉ ଥରେ ସେଟା ସଂକ୍ରମିତ ହେଇଯିବ। ତେଣୁକରି ଆମେ ଦେଇକି ପଙ୍ଖା ଜାଗାରେ କିମ୍ବା ଏମିତି ଡ୍ରାଏ ସର୍ଫେସ୍ ଆମେ ଏମିତି ରହିଯିବା, ତାହେଲେ ସେଟା ଶୁଖିଗଲା, ତାପରେ ଏଠି ଶୁଖେ। ତାହେଲେ ଆମେ କରିପାରିବା ଏ ମାନେ ଏଇଟା ହେଲା ଫାଷ୍ଟ ଏମିତି କରିବା। ଓକେ, ବୁଝିପାରିଲ? କରିପାରିବ ସମସ୍ତେ? କର ଏନ୍ତା, ସମସ୍ତେ ହାତ ଏନ୍ତା କର। ହେଲା, ସମସ୍ତେ କରିପାରିବ? ଓକେ, ନେକ୍ସଟ ଏନ୍ତା କର, ଡେବ୍ରି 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 ଉପରେ ଭୁଜିନି, ସମସ୍ତେ କର, ଡେବ୍ରି ଉପରେ ଭୁଜିନି। ହେଲା, ତାପରେ ଭୁଜିନି ଉପରେ ଡେବ୍ରି, ଭୁଜିନି ଉପରେ ଡେବ୍ରି। ହେଲା, ତାପରେ କେନ୍ ଷ୍ଟେପ୍? ତାପରେ ଓକେ, ନଖ ମାନେ ଗୋଟେ ଆଙ୍ଗୁଳି ମାନଙ୍କର ଭିତରେ ଆଙ୍ଗୁଳି, କାରଣ ଏ ଭିତରେ ଆମର ରହିବାର ଚାନ୍ସେସ୍ ଅଛି ନା, हमारा फिंगर का जो ये अंदर में है, यहाँ रह जाने का चांसेस है, वो करना है ना हमको, तो हमको ଏମିତିଆ କରିବାକୁ ପଡ଼ିବ। ହେଲା, ଓକେ, ତାପରେ ନେକ୍ସଟ ଏନ୍ତା। ଓକେ, ଏଇଟା ମନେକର ଡେବ୍ରି ଭୁଜନି କରବାର ଅଛି, ସମସ୍ତେ କର କର କର, ଅଭ୍ୟାସ ରହିବା। ଓକେ, ହେଲା, ତାପରେ ଭୁଜନି ଉପରେ ଆମକୁ ଡେବ୍ରି କରବାର ଅଛି। 5, 1, 2, 3, 4, 5। ଓକେ, ଆମକୁ 4 ସେକେଣ୍ଡ ପର୍ଯ୍ୟନ୍ତ କରବାର ଅଛି। ଓକେ, ମିନିମମ୍ 20ରୁ 30 ସେକେଣ୍ଡ, ମିନିମମଟା 20 ସେକେଣ୍ଡ, 30 ସେକେଣ୍ଡ କରୁଛ ବୋଲେ ଭଲ, ବୁଝିହେଲା, କିଛି ଖରାପ ନାହିଁ। ହେଲା, ନେକ୍ସଟ ଡେବ୍ରି ଆଙ୍ଗୁଳିର ବୁଢ଼ା ଆଙ୍ଗୁଳି। ହେଲା, ତାପରେ ଭୁଜନି ସାଇଡର ଭୁଜନି ହାତର ବୃଦ୍ଧା ଆଙ୍ଗୁଳି। ହେଲା, ଓକେ, ତାପରେ ନଖ ଯେ ରହିଗଲା, ଏନ୍ତା ଏନ୍ତା କର କର କର, ନଖ ଏନ୍ତା। ହେଲା, ଡେବ୍ରି କଲ, ବର୍ତ୍ତମାନ ଭୁଜନି କରିପାରବ। ଓକେ, ଏଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ଆମେ ଏଇଟା ପେସେଣ୍ଟ କେୟାର ଦଉଛୁ, ଆମକୁ ନିହାତି ତା ପୂର୍ବରୁ ଆମକୁ ନିହାତି କରିବା ଜରୁରୀ, କିମ୍ବା ଯେତେବେଳେ ଆମେ କୌଣସି ପ୍ରକାର ତାର ମଳମୂତ୍ର ଆବର୍ଜନା ଟିକେ ପକେଇଦେଲା, ସେ ଟାଇମ୍କୁ ଆମକୁ ହାତ ଧୋଇବା ନିହାତି ଜରୁରୀ। ସାବୁନ ଆମେ ହାତ ଧୋଇବା, ସାବୁନରେ ଲାଇଫବୟ ହେଲା କି ଆପଣ ଡେଟଲ ହେଲା କି ସାବୁନ ହେଲା, ଯେଉଁ ଜିନିଷଟା ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ତା ଅନୁସାରେ ଆପଣ ଧୋଇବା କାର୍ଯ୍ୟଟା ନିହାତି କରିବା ଜରୁରୀ। ତାପରେ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆମେ ପେସେଣ୍ଟକୁ କେୟାର ଦଉଛୁ, ମାସ୍କ ପିନ୍ଧିବା ନିହାତି ଜରୁରୀ। ଯେଉଁ ସର୍ଜିକାଲ ମାସ୍କ ଦିଆହେଇଛି, ସେ ସର୍ଜିକାଲ ମାସ୍କକୁ ଆମେ ଏମିତିକା ଡାଇରେକ୍ଟ ଖୋଲିବା ନାହିଁ। ଏଇଟା ମୁଁ କପଡ଼ା ମାସ୍କ ପିନ୍ଧିଛି, ଓକେ, କପଡ଼ା ମାସ୍କ ପିନ୍ଧିଛି, ଏଟାକୁ ମୁଁ ଟଚ୍ କରିକି ଏମିତି ଧରିକି ଇଆଡ଼ୁ ଏମିତି ଖୋଲିବାର ଦରକାର ନାହିଁ। ଓକେ, ମୁଁ ଏମିତି କରିଛି। ଓକେ, ଏଇଟା ଖୋଲିଦେଲା, ନେକ୍ସଟ ଏଇଟା ଖୋଲିଦେଲା, ଭିତରକୁ ଟଚ୍ କରିବା ନାହିଁ। କିମ୍ବା ତୁମେ ଏମିତି କରିପାରିବ, ଏଇଟା ଅଲରେଡ଼ି ଅଛି, ଅଲରେଡ଼ି ବନ୍ଧା ହେଇଛି, ଯେଉଁମାନେ କପଡ଼ା ବ୍ୟବହାର କରୁଛ, ଏଇଟା ଅଲରେଡ଼ି ଅଛି। ଫାଷ୍ଟ ଆମେ ତଳ ସାଇଡ଼ର ଖୋଲିଦେଲ, ତାପରେ ନେକ୍ସଟ ଉପର ସାଇଡ଼ର ଖୋଲ। ଓକେ, ତାକୁ ଟଚ୍ କରିବା ନାହିଁ। हो गया। ଓକେ, ତାପରେ ଆମେ ଯେ ଏଇଟାକୁ ଆମେ ସଫା କରିପାରିବା, ସଫା ବି ତମେ ଡେଟଲ ପାଣିରେ ସଫା କରିପାରିବ, କିମ୍ବା ସାବୁନ ଅଛି ସାବୁନରେ, କିମ୍ବା ଆମର जो लिक्विड ଅଛି डेटॉल का, उसमें भी आप इसको साफ कर सकते हैं। अगर वो नहीं कर पाते हैं, अगर अभी हम हॉस्पिटल में है 8 घंटा, तो हम यहाँ से सफा नहीं कर सकते, इसीलिए हमको क्या करना है, ଆଦର ତାକୁ ଶୁଖାଇ ଦେବା ଖରାରେ, ଯେଉଁ ତାମାନେ ଭାଇରସ୍ ଥିବ କି ଯାହା ବି ତାମାନେ ଭୂତାଣୁ ଥିବ, ସେଟା ମରିଯିବାର, ମାନେ ମରିଯିବ। ସେ ତାମାନେ ଗରମକୁ ସେ ଟଲରେଟ୍ କରିପାରେ, ସହ୍ୟ କରିପାରିବ ନାହିଁ। ଏଇଟା ଗଲା। କିମ୍ବା ଯେଉଁମାନେ ସର୍ଜିକାଲ ମାସ୍କ ବ୍ୟବହାର କରୁଛ, ସେମାନଙ୍କ ପାଇଁ କ'ଣ, ଆପଣ ବାହାର ସାଇଡ଼ରୁ ଖୋଲିବେ ନାହିଁ, ଏହା ଧରକେ ମାନେ ନୋଜାଲ ମାନେ ନାକରୁ ଖୋଲିବେ ନାହିଁ। ये लेफ्ट साइड से पहले खोल देना, उसके बाद राइट साइड ତମେ ଟଚ୍ କରିବା ନାହିଁ ଆମକୁ। ଓକେ, ଆଉ ନେଇକିରି ଶୁଖେଇ ଦେଲା କିମ୍ବା ନେଇକି ସଫା କରିଦେଲା, ତାପରେ ହାତ ଭଲସେ ଧୋଇବ। ଓକେ, ଏଇଟା ହେଉଛି ଆମ ମୁଖ୍ୟତଃ ଏଇ ଜିନିଷ ଉପରେ ଆମେ ଫୋକସ୍ କରିବା। ତେଣୁକରି ଆପଣମାନେ ସଚେତନ ରୁହନ୍ତୁ, ତେଣୁକରି ସୁରକ୍ଷିତ ରହିପାରିବେ। ओके, अभी देखो थोड़ा इसको प्ले करो, डबल डबल क्लिक। ଦେଖ କେମିତି କରୁଛି।
ତାହେଲେ ଯେମିତିକା କୁହାଗଲା ସେମିତି ଆପଣମାନେ ଫଲୋ କରନ୍ତୁ, କିଛି ଡରିବାର ନାହିଁ। इतना ही महामारी है, बाकी हमको डरना नहीं हम, क्योंकि हमको ये नॉलेज मिल गया। जब भी हम पेशेंट के पास जाते हैं तो उसी टाइम को हमको सतर्क रहना है, उसका पेशेंट का काम करना है। ओके, मैंने ये जरूरी नहीं है कि उसको ग्लोव्स पहनना है। ये जो पेशेंट हॉस्पिटल में है, इसका कोई साइन सिम्टम नहीं है, ये बाहर को गया था, उसका घर में उस हिसाब से फैसिलिटी नहीं था, इसलिए यहाँ पर है। ओके, उसका कोई पॉजिटिव केस नहीं। अगर पॉजिटिव केस होता वो आइसोलेशन सेंटर में रहता। उसका हॉस्पिटल हमारा कोविड जो कोविड-19 हॉस्पिटल हमारा मंगल बाजार में हॉस्पिटल है। ओके, इसी हिसाब हमको डरिବା ନାହିଁ। କିନ୍ତୁ ଆମେ ତା ଅର୍ଥ ନୁହେଁ ଯେ नहीं नहीं, हमारा पेशेंट को है, हमको डरना नहीं है। डरना नहीं है, हमको भी पता है। बाकी पेशेंट के पास जाने से पहले जो जो चीज़ हमको आप लोगों को बोले हैं वो चीज़ को आपको फॉलो करना है। ये हमारा मोटो है, आप लोगों को सचेतन करना है, उसी हिसाब हमको कोरोना को भगाना है। Okay, thank you very much.
किसी को सवाल?